କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଏଇ ଜାଗାଟା ହେଉଛି ଭରତପୁର ଷ୍ଟୁଡିଓ, କଳିଙ୍ଗ ଷ୍ଟୁଡିଓ ଛକ, ତାରିଣୀ ମାର୍କେଟ।
ଏଇ ଜାଗାଟା କୋଉ ଜାଗା? କ'ଣ ଆଜି ଏଇ ଯେଉଁ ଚାଲିଛି, ଯୋଉ ସରକାରଙ୍କ ତରଫରୁ, ବିଡିଏ ତରଫରୁ କ'ଣ ଯୋଉ ଭଙ୍ଗା ଚାଲିଛି, ତା ବିଷୟରେ କ'ଣ କହିବେ?
ଭଙ୍ଗାଯିବା ମାନେ ଆମେ ତ ଜାଣିନଥିଲୁ। ଗୋଟେ ବର୍ଷ ତଳେ ଆମର ଏଇ ଯେଉଁ ଜାଗା ଭାଙ୍ଗିଥିଲା, ସେମାନେ କହିଥିଲେ କ'ଣ ଡ୍ରେନ୍ ହରିକା ହେବ ଯେ ଆପଣମାନେ ଉଠନ୍ତୁ। ଡ୍ରେନ୍ ଉଠିଗଲୁ। ଉଠି ଯାଇକି ଆମେ କମିଶନକୁ ବି ଲେଖିକିରି ସବୁ ଯେତେକ ଆମର ମହାସଂଘ ରହିଛି, ଯେଉଁ ମାର୍କେଟରେ ଯେତେ ମହାସଂଘ ରହିଛି, ଆମେ ସବୁ ଏକଜୁଟ ହେଇକିରି କମିଶନ ପାଖକୁ ଯାଇଥିଲୁ। ଲେଖା ଲେଖି କରିକି ଦେଇଥିଲୁ। କମିଶନ ନିଜେ ବି ଆସିଥିଲେ, କହିଲେ ଏମାନଙ୍କୁ ଥଇଥାନ କଲେ। ଯେହେତୁ ଏ ଭରତପୁର ଗୋଟେ ମାର୍କେଟଟା ଅଛି, ଏଇଟା ଟୋଟାଲି ଡିପେଣ୍ଡେଣ୍ଟ କରୁଛି ଏ ଏରିଆକୁ। ଏଇ ମାର୍କେଟଟା ଯେହେତୁ ଭାଙ୍ଗିଗଲା, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏକ ମାର୍କେଟ ଯାଇପାରୁନାହାନ୍ତି ଦୂର, ଏଇଟା ପାଖ। ଏମାନେ ସବୁ ସୁବିଧା, ଏଠି ବି ସବୁ ସୁବିଧା ଜିନିଷ ମିଳୁଛି। ଯେହେତୁ ଗରିବ ଲୋକମାନେ ଏଠି ମାନେ ଗୋଟେ ମାର୍କେଟ ଭିତରେ ବସିଥିଲେ, ଦୁଇ ପଇସା ରୋଜଗାର କରୁଥିଲେ। ରୋଡ଼ ବି ଆମେ ଛାଡ଼ିଥିଲୁ ଜାଗା। ସେମାନେ କହିଲେ ଯେହେତୁ ଥଇଥାନ କରିବେ, କିନ୍ତୁ ଏପର୍ଯ୍ୟନ୍ତ କଲେନି। କାଲି ସଡନ୍ ରାତିରେ ଡିକ୍ଲେୟାର କଲେ, ମୁଁ ତ ନଥିଲି, ଡିକ୍ଲେୟାର କଲେ ଯେ ଆପଣମାନେ ଜାଗା ଖାଲି କରନ୍ତୁ। ବର୍ତ୍ତମାନ ଭାଙ୍ଗିବାକୁ ଆସିଛନ୍ତି ଯେ ଭାଙ୍ଗିବାକୁ ଆସିଛନ୍ତି।
ଯଦି ଏଟା ଭଙ୍ଗା ହେଇଗଲା, ଆପଣଙ୍କର କ'ଣ ଅସୁବିଧା ଅଛି?
ବହୁତ ଅସୁବିଧା। ଆମ ପିଲାମାନେ ଯେଉଁ ପାଠ ପଢୁଛନ୍ତି କି ଯେଉଁ ଚଳିବା ପାଇଁ ଆମେ ଏଇଠୁ ଦୁଇ ପଇସା ନେଇକିରି ଆମେ ଚଳୁଥିଲୁ। ପିଲାମାନଙ୍କୁ ଯେଉଁ ପାଠ ପଢ଼ଉଥିଲୁ, ତ ପାଠ ପଢ଼େଇ ପାରିବୁନି, ନିଜେ ବି ଖାଇବା ପାଇଁ ପାଇବୁନି। ଏଇ ଅସୁବିଧା, ସବୁ ପ୍ରକାର ଅସୁବିଧା ହେବ ଆମର।
ଦେଖନ୍ତୁ, ଆମେ ଯେତେବେଳେ ସରକାରଙ୍କ ତରଫରୁ ଯେଉଁ ସାର୍ଙ୍କୁ ଆମେ ପଚାରୁଥିଲୁ, ବିଡିଏ ସାର୍ ଅଛନ୍ତି, ସିଏ ଯେତେବେଳେ କହୁଥିଲେ ଲୋକଙ୍କର କୌଣସି ଅବଜେକ୍ସନ ନାହିଁ। ଦେଖନ୍ତୁ, ଆମେ ଏଇ ଦୋକାନୀ ଯେଉଁ ମାଆଙ୍କୁ ପଚାରୁଥିଲୁ, ସିଏ ତାଙ୍କର ଦୁଃଖ କହୁଥିଲେ ଯେ ବର୍ତ୍ତମାନ ସେ ଆଗକୁ କେମିତି ଚଳିବେ?
ବହୁତ କଷ୍ଟ ଲାଗୁଛି। ହେଲେ 15 ବର୍ଷ 20 ବର୍ଷ ହେଲାଣି ଆମେ
ବର୍ତ୍ତମାନ ଯଦି ଦୋକାନ ସରକାର ଭାଙ୍ଗିଦେବେ, ଥଇଥାନ କରିନାହାନ୍ତି, ତାହେଲେ ଆଗକୁ କେମିତି ଚଳିବେ?
ଆମେ ନୂଆ ହେଇକିରି ବସିଲୁ।
ତେଣୁ ସେଥିପାଇଁ ତାଙ୍କର ସେ ଦୁଃଖ ପ୍ରକାଶ କରୁଥିଲେ ଯେ ସରକାର ଥଇଥାନ କରନ୍ତୁ, ତାପରେ ଆମକୁ ଭାଙ୍ଗନ୍ତୁ। କିନ୍ତୁ ସରକାର ଆଗ ଭାଙ୍ଗୁଛନ୍ତି, ଥଇଥାନ କରୁନାହାନ୍ତି। ଆପଣଙ୍କର ପରିଚୟଟା ଦିଅନ୍ତୁ।
ହଁ, ସଚିଦାନନ୍ଦ ସାହୁ, ତାରିଣୀ ମାର୍କେଟ ପରିବା ବ୍ୟବସାୟୀ। ଆମେ 10 ବର୍ଷ ଆମେ 10 ବର୍ଷ ହେଲା ଏଠି କରୁଛୁ।
କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ହେଇଛି?
ଆଜି ଆସିକି କହୁଛନ୍ତି ଭାଙ୍ଗ। ଆମେ ନେଇକି ଯିବୁ କେମିତି?
ଭାଙ୍ଗିବା ପାଇଁ ଆଗରୁ କ'ଣ ନୋଟିସ୍ କରିଥିଲେ?
ଏ ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ କହିଛନ୍ତି। ଏ ଯେ ଏଠି କହିନାହାନ୍ତି ଭାଙ୍ଗ ବୋଲି। ହଠାତ୍ ଆସିକି କହୁଛନ୍ତି ଏଗୁଡ଼ା ଭାଙ୍ଗ। ଆମେ କୋଉଠି କ'ଣ କରିବୁ?
କ'ଣ ସରକାରଙ୍କ ଉପରେ ଆପଣ କ'ଣ ଦାବି ରହିବ?
କେତେ ହଇରାଣ ସରକାର ଦାବି, ଆମକୁ ଏଠି ଭେଣ୍ଡିଂ ଜୋନ୍ ଦିଆଯାଉ, ଆମକୁ ଥଇଥାନ ଏଠି କରାଯାଉ, କାରଣ ଆମେ ଏଠି 10 ବର୍ଷ ହେଲା ବସିଲୁ ବେଶୀ।
ଆମର ଥଇଥାନ କରାଯାଉ, ଆମକୁ
ନା, ଯଦି ସରକାର ଭାଙ୍ଗିଦେବେ, ଆପଣ କ'ଣ ଆଗକୁ କ'ଣ ଏଜେଣ୍ଡା ରଖିଛନ୍ତି?
ଆମକୁ ରଖିଛୁ, ଆମକୁ ଥଇଥାନ କରାଯାଉ।
ଥଇଥାନ କରିସାରନ୍ତୁ, ତାପରେ ଯାହା କରିବା କଥା।
ଏଠି ଭେଣ୍ଡିଂ ଜୋନ୍ ଦେଇ ଆମ ସମସ୍ତ ଦୋକାନୀକି ଏଠି ଥଇଥାନ କରାଯାଉ ଯେଉଁମାନଙ୍କର ଭାଙ୍ଗି।
ତାପରେ ଭାଗନ୍ତୁ।
ଯଦି ସରକାର ନ କରିବେ, କ'ଣ କରିବେ?
ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ। ଆମେ ତ କିଛି ଉପାୟ ନାହିଁ, ତେଣୁ ଅନୁରୋଧ କରୁଛୁ, ଆମକୁ ଦୟାକରି କିଛି ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରି ଭାଙ୍ଗଯାଉ।
ଭୁବନେଶ୍ୱର ଏଇ ଜାଗାରେ ଆସିକି ପହଞ୍ଚିଥିଲୁ। ବର୍ତ୍ତମାନ ବିଡିଏ ତରଫରୁ ଏଇଟା ଆଗରୁ ନୋଟିସ୍ ହେଇଥିଲା ଏବଂ ଭଙ୍ଗା ହେବା ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା, ସେ ନିର୍ଦ୍ଦେଶନାମା ଅନୁସାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାଙ୍ଗିବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ଷ୍ଟାଫ୍ ଆସିକି ଏଠାରେ ପହଞ୍ଚିଛନ୍ତି। ଯେଉଁ ଭଙ୍ଗାଯିବ, ସେଥିପାଇଁ କାହାର କୌଣସି ଅବଜେକ୍ସନ୍ ନାହିଁ ବୋଲି ଆମେ ବର୍ତ୍ତମାନ ଯେଉଁ ଜି9 ତରଫରୁ ଆସିଥିଲୁ, ବର୍ତ୍ତମାନ ଦେଖୁଥିଲୁ ଯେ ବର୍ତ୍ତମାନ କାହାର କୌଣସି ଅବଜେକ୍ସନ୍ ନାହିଁ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାଙ୍ଗିବା ପାଇଁ ସ୍ଥିର କରିଛନ୍ତି, ସରକାର ନିୟମକୁ ମାନିଛନ୍ତି ବୋଲି ଆଉ ଆମର ସାର୍ କହୁଥିଲେ।
ତରଫରୁ କିଛି ଭଙ୍ଗା ହେଉନି।
ଆଉ
ଭଙ୍ଗା ହେଉଛି ଆର୍ ଆଣ୍ଡ ବିର ଏଠି ଡ୍ରେନ୍ ତିଆରି ହେବ, ସେଥିପାଇଁ ଭଙ୍ଗା ଚାଲିଛି।
ଏଇଟା ଆଗରୁ କ'ଣ ଜଣା କରାଯାଇଥିଲା?
ଆଗରୁ, ବହୁତ ଆଗରୁ, ପୁଣି ବର୍ଷ ପୂର୍ବରୁ ଭଙ୍ଗା ହେଇଥିଲା। ପୁଣି ଲୋକମାନେ ଏଠି କିଛି କାମ ନ କରିବାରୁ ପୁଣି ବସି ଯାଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ହୋଇ ଛାଡ଼ିଦେବେ। ଡ୍ରେନ୍ ପାଇଁ କାହାର କିଛି ଅବଜେକ୍ସନ୍ ନାହିଁ। ଆପଣ ଦେଖନ୍ତୁ, କାହାର କିଛି ଅବଜେକ୍ସନ୍ ନାହିଁ। ଡ୍ରେନ୍ ହେବ, ଡ୍ରେନ୍ ପାଇଁ ସମସ୍ତଙ୍କୁ ସୁବିଧା ହେବ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଏନଫୋର୍ସମେଣ୍ଟ ଅଫିସର, ବିଡିଏ, ଦେବରାଜ ସେଠ।
ଏଇଟା କେତେ ଦିନରେ ଭଙ୍ଗା ପାଇଁ ସଂଶୋଧନ?
ଆଜି ଗୋଟେ ଦିନ ସରିଯିବ।
ଆଜି ଗୋଟେ ଦିନରେ ସରିଯିବ।
କିଛି ଘର ଦ୍ୱାର କିଛି ଭଙ୍ଗା ଭଙ୍ଗି ନାହିଁ।
ଆଜ୍ଞା।
କେବଳ ଦୋକାନର ଉଠା ଦୋକାନ ଭିତରେ।
ଦେଖନ୍ତୁ।
ଧନୀ ଲୋକଙ୍କ ସ୍ୱାର୍ଥ ଭିତରେ ତାଙ୍କର କୋଉଠି ବିଲ୍ଡିଂ ହବ, ତାଙ୍କର କୋଉଠି ଦରକାର ହବ, ଭାଙ୍ଗିଦେବେ। କିନ୍ତୁ ଗରିବ ଲୋକଙ୍କୁ ଅନାଉନାହାନ୍ତି। ଯୋଉଠି ଏବେ ଆପାର୍ଟମେଣ୍ଟ କିଏ ଗୋଟେ କରିବ।
ରୀତାରାଣୀ ସହିତ ବିରଚି ବିପିନ ବିହାରୀ ପ୍ରସାଦ, ଜି9 ଓଡ଼ିଆ।